कैसे तू गुनगुनाए मुस्कुराए, छोटी मोटी बातों पे मुंह फुलाए, ये नजाकत मेरी आदत पास मुझे लाए। नादानियाँ नादानियाँ खींचे मुझे, नादानियाँ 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 पागल करे।
ସୋ ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇମାନେ। ସୋ ଭାଇମାନେ, ଆଜି ଭାଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଭାଇ ଗୋଟେ ଏପିକ୍ ଜାଗାରୁ। ଦେଖିପାରୁଥିବେ ମାନେ ପଛରେ ଅଛି ଭାଇ ମୋର ହେଉଛି ଡିମନ୍, ଡିମନ୍ ମାନେ ଆମ ବ୍ଲାକ୍ ବିୟୁଟି। ଦେନ୍ ଭାଇ ସାମ୍ନାରେ ଅଛି ଭାଇ ଏଇ ଟାଇପ୍ର କିଛି ସିନେରୀ। ଭାଇ କେହି ଜାଣିପାରିଲ ଏଇ ଜାଗାଟା କେଉଁଟା? ଟିକେ ଭଲସେ ଦେଖ। ତ ଭାଇମାନେ, ଏଇ ଜାଗାଟା ମୋର ଫାର୍ଷ୍ଟ ଟାଇମ୍ ଦେଖୁଥିବେ। କମେ ନା ଭାଇ, ମୁଁ ସବୁଥର ସେଇ ଯେଉଁ ଓଭରବ୍ରିଜ୍ଟା ଥାଏ, ମାନେ ସେ ଯେଉଁ ପୁଲ ଥାଏ ଗୋଟେ ନରଣପୁର ଗଲାବେଳକୁ, ସେଇ ଉପରୁ ଷ୍ଟାର୍ଟ କରେ। କମେ ନା ସାମ୍ନାରେ ଅଛି ଭାଇ ଗଡ଼ଗଡ଼ି ମନ୍ଦିର, ତ ତାର ଯେଉଁ ଫ୍ରଣ୍ଟରେ ମୁଁ ଷ୍ଟାର୍ଟ କରେ ନା ପୁଲ ଉପରୁ, ତ ସେଇଠୁ ସବୁଥର ଭାଇ ବ୍ଲଗ୍ ଷ୍ଟାର୍ଟ କରେ। ଏଥର ଭାଇ ଟିକେ ତଳ ରାସ୍ତା ପଳାଇଛି because of ଭାଇ ଏଇ ଟାଇପ୍ର କିଛି ସିନେରୀ। ତ ମାନେ ଆଜିକାର ରାଇଡ଼୍ଟା ଭାଇ ମୋର ଏଇଠୁ ଷ୍ଟାର୍ଟ ହେଉଛି। ଭାଇ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେନି ଆମେ ଯାଉଛୁ କୁଆଡ଼େ। ତ ମାନେ ଆମର ଆଜି ରାଇଡ଼୍ଟା ରହୁଛି କେଉଁଝର ଟୁ ଆନନ୍ଦପୁର। ସେମିତି କିଛି ନାହିଁ ଭାଇ, ଆମର ହାଲକା ଫୁଲକା କିଛି କାମ ଅଛି, ସେଇପାଇଁ ବାପା ଆଉ ମୁଁ ଆମେ ବାହାରି ଯାଇଛୁ ଘରୁ। ଆମେ ଏଇନା ଯିବୁ ଭାଇ ଆନନ୍ଦପୁରକୁ। ତ ସେଇ ମଝିରେ ଭାଇ ମୁଁ ରାସ୍ତା ରୋଡ଼ିକି କହିଦେଲି, ଭାଇ ଏତେ ଯଦି ଲଙ୍ଗ ଜର୍ଣ୍ଣିଟା ହେଉଛି ତ ଏ ବ୍ଲଗ୍ଟା ହେବା ତ ନିହାତି ଦରକାର ନା। ଆଉ ଭାଇ ଏଇନା ଟିକେ ବ୍ଲଗ୍ ଭିତରେ ଡିଷ୍ଟାନ୍ସ ହେଇଛି, ମାନେ ଟିକେ ଟିକେ ଗ୍ୟାପ୍ ହେଇଛି, ସେଇଟା ଭାଇ ମାଇଣ୍ଡ କରିବେନି। କମେ ଭାଇ ମାନେ କିଛି ଗୋଟେ ବିଗ୍ ପ୍ରୋଜେକ୍ଟ ଚାଲିଛି, ସେଟାର ଭାଇ ଅପଡେଟ୍ ବି ଆପଣମାନେ ବହୁତ ଶୀଘ୍ର ପାଇବେ, ଠିକ୍ ଅଛି। ସୋ ମାନେ ଆଜି ଯେଉଁ ମୁଁ ଅଟକିଛି ଦେଖିପାରୁଥିବେ, ମୋର ମାନେ ଝାଳ ଫାଳ ବି ହାଲକା ଫୁଲକା ବାହାରିଲାନି। ମାନେ ଆଜି ବହୁତ ଦିନ ପରେ ଭାଇ ଟିକେ ଖରା ବାହାରିଛି, ଦେଖିପାରୁଥିବେ ପୁରା। ଦେଖନ୍ତୁ ମାନେ ଆଜି ଖରା ପୁରା ଅଲଗା ପ୍ରକାର ବାହାରିଛି। ତା ସାଙ୍ଗରେ ଭାଇ ପାଗଟା ବି ଆଜି ପୁରା ଥଣ୍ଡା ଥଣ୍ଡା କରିଛି। ହେଲେ ଭାଇ ଖରା ବାହାରିଛି ମାନେ ତ ଅବଭିୟସଲି ଭାଇ ଗରମ ଲାଗିବାଟା ଥୟ। ବଟ୍ ଏଇନା ବି ଦେଖିପାରୁଥିବେ ଦୁରିଆରେ ଭାଇ ପୁରା କୁହୁଡ଼ି କୁହୁଡ଼ି ଅଛି। ସେପଟ ସାଇଡ଼୍ଟା ଦେଖନ୍ତୁ, ପୁରା ସେ ପାହାଡ଼ ପାହାଡ଼ ପୁରା ସବୁ କୁହୁଡ଼ିରେ ପ୍ୟାକ୍। କ'ଣ ନା ଭାଇ ବର୍ଷା ହେଉଥିଲା ଲଗାତାର, ଏଇନା ବହୁତ ଦିନ ପରେ ଭାଇ ବର୍ଷାଟା ଛାଡ଼ିଛି। ତ ସେଇପାଇଁ ଭାଇ ମାନେ ପାଗଟା ଥଣ୍ଡାଳିଆ ଅଛି, ହେଲେ ବି ଭାଇ ଗରମ ଆସୁଛି। କଣ ନା ମୁଁ ଖରା ଠିଆ ହେଇଛି ଭାଇ, ମୁଁ ଛାଇରେ ନାଇଁନି। ଦେଖିପାରୁଥିବେ ପୁରା ଏ ପାଖଟା ଖରା ଖରା। ଏ ସାଇଡ଼୍ରେ ଅଛି ଭାଇ ଆମ ବ୍ଲାକ୍ ବିୟୁଟି, ପୁରା ଆଜି ମାନେ ଧୁଇ ଧୁଆଇକି ପୁରା ରେଡ଼ି ହେଇଛି because of ଭାଇ ଆନନ୍ଦପୁର ଯିବ ବୋଲି, ଠିକ୍ ଅଛି। ସୋ ଆମେ ଆଉ ଟିକେ ପରେ ଭାଇ ଏଇଠୁ ବାହାରିବା। ପାଗଟା ବି ଭାଇ ମସ୍ତ ଅଛି, ତ ରାଇଡ଼୍ଟା କରତେ ବି ଭଲ ଲାଗିବ। ସୋ ମାନେ ଆଜିକି ଯିବା ଆମେ ଆନନ୍ଦପୁର ଘଟଗାଁ ପଟୁ। ୟା ଆଗ ଥର ଯେଉଁ ଦେଖିଥିଲେ ଆମେ ଯାଇଥିଲୁ ଭାଇ କୁଶେଶ୍ୱର ବାବାଙ୍କ ମନ୍ଦିର ଯାଇଥିଲୁ, ସେତେବେଳେ ଯାଇଥିଲୁ ଭାଇ ଆମେ ହରିଚନ୍ଦନପୁର ପଟୁ ଆସିଥିଲୁ ଭାଇ ଘଟଗାଁ ପଟୁ। ବଟ୍ ଏଥର ଯିବା ଭାଇ ଘଟଗାଁ ପଟୁ, ଠିକ୍ ଅଛି। ଆଉ ଭାଇ ଏଇଠି ଦେଖନ୍ତୁ, ଆମ ବ୍ଲାକ୍ ବିୟୁଟି ସାଙ୍ଗରେ ଗୋଟେ ହ୍ୱାଇଟ୍ ବିୟୁଟି ବି ପଳେଇ ଆସିଲା। ଦେଖ ଆଜି ତାର ଆଉ ମୋର ମ୍ୟାଚିଂ ମ୍ୟାଚିଂ ଅଛି ହେଲା। କୁଆଡ଼େ ଆସିଛୁ କୁଆଡ଼େ ଇଆଡ଼େ? ହାଁ, ନାଇଁ ନା କିଛି ନାହିଁ, ମୋ ପାଖରେ ନାଇଁ କିଛି ନା ହେଲା। ତ ଭାଇମାନେ ଏଠି ଆମ କ'ଣ କହିବି ଆଉ, ଗୋଟେ ମସ୍ତା କୁକୁର ସାଙ୍ଗରେ ଦେଖା ହେଇଗଲା। ତ ଭାଇ ବଢ଼ିଆ ଲାଗୁଛି, ହ୍ୱାଇଟ୍ ହ୍ୱାଇଟ୍ ପୁରା ହ୍ୱାଇଟ୍ ଅଛି କୁକୁରଟା। ହାଲକା ଫୁଲକା ଭାଇ ତା ମାଟିଆ ଟାଇପ୍ର ସ୍ପଟ୍ସ ଅଛି, ବଟ୍ ପୁରା ହ୍ୱାଇଟ୍ ଡଗ୍ଟା ନା ବଢ଼ିଆ ଲାଗିଲା। ତ ଆମ ରାଇଟ୍ ଟାଇମ୍ ଏଇଠୁ ଷ୍ଟାର୍ଟ ହେଉଛି। ଆମେ ହାଲକା ଫୁଲକା ଏଇଠି ଠିଆ ହେବି ଭାଇ, ଭାଇର ମଜା ନେବି, ଦେନ୍ ଭାଇ ମୁଁ ବାହାରି ଯିବି, ଠିକ୍ ଅଛି। ତ ଚାଲନ୍ତୁ ଏକାଥର ଭାଇ ମୁଁ ମୋଟୋ ବ୍ଲଗିଂ ସେଟଅପ୍ ଲଗେଇବି, ଦେନ୍ ଆପଣଙ୍କ ସହ ଦେଖାଉଛି, ଠିକ୍ ଅଛି। ସୋ ଭାଇମାନେ ଏଇନା ଆମେ ଆସିକି ପହଞ୍ଚି ଯାଇଛୁ କିଛି ଭାଇ ଏଇ ଟାଇପ୍ର ଜାଗାରେ, ଯେଉଁଟାକି ହେଉଛି ଭାଇ ନରଣପୁର। ଜାଣିଥିବେ ଆମେ ଭାଇ ଗଡ଼ଗଡ଼ି ମନ୍ଦିର ପାଖରେ ଥିଲୁ, ତାପରେ ଭାଇ ନରଣପୁର ପାର ହେଲୁ। ସେତେ ଭିତରେ ମୁଁ କିଛି ହାଲକା ହାଲକା କ୍ଲିପ୍ ପକେଇନି, ଠିକ୍ ଅଛି। ଭାଇ ଏ ସାଇଡ଼୍ଟା ଦେଖ, ମୁଁ କଥାଟା କମ୍ପ୍ଲିଟ୍ ହେବା ଆଗରୁ ଭାଇ ଏମିତି କିଛି ଗୋଟେ ଭ୍ୟୁଟା ପଳେଇ ଆସିଲା, ଏବେ ମୁଁ ଏପଟେ ଦେଖେଇତେ ବାଧ୍ୟ ହେଲି, ଠିକ୍ ଅଛି। ଏଇନା ଭାଇ ବାଇକ୍ ଚଲାଉଛନ୍ତି ବାପା। କହିନା ଭାଇ ମୁଁ ଆଜି ମାଉଣ୍ଟ ଫାଉଣ୍ଟ କିଛି ଆଣିନଥିଲି ନା, ତ ସେଥିପାଇଁ ଭାଇ ମୁଁ ପଛରେ ବସିକି ଆଜି ବ୍ଲଗ୍ ବନେଇବି। ତ ଭାଇ ମୁଁ ଯେମିତି କହୁଥିଲି ଆମେ କେଉଁଠି ଆସି ପହଞ୍ଚି ଯାଇଛୁ ଭାଇ, ଆମେ ଜଷ୍ଟ ନରଣପୁର ପାର ହେଇକି ମାନେ ଆମେ ଘଟଗାଁ ପଟୁ ଯିବୁ ନା, ତ ନରଣପୁର ଭାଇ ସିଧା ସିଧା ଆସିକି କେଉଁଝର ପଟୁ ଆସିଲେ ଆମେ ହରିଚନ୍ଦନପୁର ବାଟୁ ଯାଇଥିଲେ ଡାହାଣକୁ ଭାଙ୍ଗିଥାନ୍ତେ, ବଟ୍ ଆମେ ସିଧା ସିଧା ଆସିକି ଆମେ ପହଞ୍ଚିଯାଇଛୁ ଭାଇ ଏନ୍ଏଚ୍ରେ। ଏନ୍ଏଚ୍ରେ ଯୋଡ଼ି ସାରିକି ଜଷ୍ଟ ଭାଇ ଆମେ ହାଲକା ଟିକେ ଆଗକୁ ଆସିଥିଲି। ଦେନ୍ ଭାଇ ମୁଁ ବ୍ଲଗ୍ଟା ଆଉଥରେ ଷ୍ଟାର୍ଟ କରୁଛି। କ'ଣ ମୁଁ ନରଣପୁରରେ ଟିକେ ହାଲକା କିଛି କାମ ଥିଲା, ଏବେ ମୁଁ ଷ୍ଟାର୍ଟ କରିପାରିନଥିଲି ହେଲା। ଦେନ୍ ଏଇନା ଆମେ ହାଲକା ହାଲକା ବଢ଼ି ଚାଲିଛୁ। ଆଉ ଏଇ ଜାଗାଟା ଭାଇ ଧୀରେ ଧୀରେ ବହୁତ କିଛି ଚେଞ୍ଜ ହେଇଗଲାଣି। କ'ଣ ନା ଭାଇ ଏ ସାଇଡ଼୍ଟା ଦେଖିପାରୁଥିବେ କାମ ଚାଲିଛି, ମାନେ ଯେଉଁ ପାଇପ୍ ଫାଇପ୍ ବିଛା ହେଉଥିଲା ନା, ଯେଉଁ ପାଇପ୍ ଲାଇନ୍ଟା ମୋଟା ପାଇପ୍ ଲାଇନ୍ଟା ସେ ପଛରେ ଦେଖିଥିଲେ ସେଟା ଆସୁଛି, ସେବେ ଗାଡ଼ି ଫାଡ଼ି ଯାଉଛି। ତ ମାନେ ହାଲକା ଫୁଲକା ଏପଟେ ଗଛ ଫଛ ବି କଟା ହେଇଛି। ରୋଡ଼ଟା ମାନେ ବ୍ରଡ଼ ଲାଗୁଛି ନା ବଡ଼ ବଡ଼ ଲାଗୁଛି ଆଉ ଫାଙ୍କା ବି ଲାଗୁଛି, ଠିକ୍ ଅଛି। ଆଉ ବର୍ଷା ପାଗଟା ହେଇଥିଲା ମାନେ ତ ଭାଇ ମାନେ ଜାଣିପାରୁଥିବେ, ଜଷ୍ଟ ରିସେଣ୍ଟ ବର୍ଷାଟା ଛାଡ଼ିଛି, ମାନେ ଗଛ ଆଉ ନଟି ମାନେ ମାଡ଼ିଆଟା ଭାଇ ଥୟ। ସେବେ ଦେଖିପାରୁଥିବେ ଏ ସାଇଡ଼୍ ପୁରା ଭାଇ ଗଛ ମାନେ ପ୍ୟାକ୍ ଅଛି, ମାନେ ପୁରା ଗ୍ରିନରୀ ଦେଖାଯାଉଛି, ମାନେ ଆଗରେ ପୁରା ଦେଖ ମାନେ ଅଲଗା ପ୍ରକାର ଭାଇ ଭ୍ୟୁଟା ଆସୁଛି ହେଲା। ସୋ ମାନେ ଏଇ ଟାଇପ୍ର କିଛି ଜାଗାରେ ନା ମୁଁ ଯେମିତି ଦେଖିଲି ଭାଇ ଅଟକିଥିଲୁ। ଦେନ୍ ସେଠି ଅଛି ବାପାଙ୍କ ହେଲମେଟ୍, ବାପା ପଳେଇଛନ୍ତି ଭାଇ ସେପଟକୁ। ତ ଆମେ ଏଠି ହାଲକା ଫୁଲକା ଠିଆ ହେଇଛୁ। ଦେନ୍ ଭାଇ ଆଉଥରେ ରାଇଡ଼୍ରେ ବାହାରିବା। ରାଇଡ଼୍ରେ ମାନେ କ'ଣ ଯେଉଁ ରାଇଡ଼୍ଟା ଚାଲିଛି ଭାଇ ସେଟାରେ ଆଉଥରେ କଣ୍ଟିନ୍ୟୁ କରିବା, ଠିକ୍ ଅଛି। ତ ହାଲକା ଫୁଲକା ଭାଇ ଏନ୍ଏଚ୍ ସାଇଡ଼୍ରେ ଠିଆ ହେଇଥିଲୁ। ଏମିତିରେ ତ ଭାଇ ଗରମ ହେଉଛି, ହାଲକା ଫୁଲକା ପବନ ଲାଗୁଛି ନା ଏଠି, ତ ଆରାମ ଲାଗୁଛି, ଠିଆ ହେଇଛୁ। ଦେନ୍ ଏଇଠୁ ବାହାରିବା ଆଉ ଟିକେ ପରେ। ତ ଚାଲନ୍ତୁ ଆଗକୁ ଯାଇକି ମୁଁ ଆଉ ଥରେ ଭାଇ ବାଇକ୍ ରାଇଡ଼୍ ଷ୍ଟାର୍ଟ ହେଲେ ମୁଁ ଦେଖାଉଛି, ଠିକ୍ ଅଛି।
ସୋ ଭାଇମାନେ, ଆମେ ନା ମସ୍ତ ଜିନିଷ ଦେଖିତେ ପାଇଲେ। ଏଇଟା ଦେଖିଦିଅନ୍ତୁ, ଫାଷ୍ଟ ଗୋଟେ ହେଉଛି ନଦୀଟା, ମୁଁ ହାଲକା ଫୁଲକା ଜୁମ୍ କଲି। ତ ଏଇ ଯେଉଁ ନଦୀଟା ଯାଇକି ଭାଇ କେଉଁଠି ମିଶେ ଜାଣିଛ? ଆଗେ ଦେଖା ତ, ପୁରା ସିଧା ଦେଖ ଭାଇ ଡ୍ୟାମ୍। ତ ଏଇଟା ହେଉଛି ଭାଇ କାଞ୍ଝା ଡ୍ୟାମ୍। କେବେ ଭାବେନି ଭାଇ ବଡ଼ଘାଗରା ବୋଲି ଏଇଟା, ଠିକ୍ ଅଛି? କ'ଣ ନା ଭାଇ, ଆଗଥର ଭାଇ ମୁଁ ବଡ଼ଘାଗରା ଦେଖେଇଥିଲି, ଏଇଟା ହେଉଛି ଭାଇ କାଞ୍ଝା ଡ୍ୟାମ୍। ଦେଖନ୍ତୁ, ରୋଡ଼ ସାଇଡ଼୍ରୁ ଭାଇ କାଞ୍ଝା ଡ୍ୟାମ୍ଟା ଏତେ ମସ୍ତ ଦେଖାଯାଉଛି, ଠିକ୍ ଅଛି? ପୁରା ଯେଉଁ ସାମ୍ନାରେ ଅଛି ଦେଖିପାରୁଥିବେ ଏଇଟା। ତ ଏଇଟା ହେଉଛି ଭାଇ କାଞ୍ଝାରୀ ଡ୍ୟାମ୍। ଆମେ ନା କାଞ୍ଝାରୀ ଡ୍ୟାମ୍ ବାହାରିକି ଭାଇ ଏଇନା ଆମେ ଆଗକୁ ଆଗକୁ ବଢ଼ି ଚାଲିଛୁ। ସୋ ଆଉ ଗୋଟେ ଜାଣିଥିବେ ଭାଇ, କେଉଁଝର ଆସିବ ମାନେ ଏଇ ଯେଉଁ ହାତୀ ବୋର୍ଡ଼ ଦେଖିବାଟା ଥୟ ଭାଇ। ଏ ରୋଡ଼ରେ ବି ଆସିବ ନା, ଯେତିକି ଜଣ ଆସିବ ଭାଇ ହାତୀ ଦେଖିବ। କଣ ପାଇଁ ନା ମାନେ ଏଇ ଯେଉଁ ବୋର୍ଡ଼ ଦେଖିବ, କଣ ପାଇଁ ନା ଭାଇ ଏଇ ଜାଗାରେ ହାତୀ ବହୁତ ହୁଅନ୍ତି। ଏଇ ରିସେଣ୍ଟ ଭାଇ କେତେ ଗୋଟେ ପୋଲ ହେଲା ଯୋଉଠି ଭାଇ 40ଟା ନା କେତେଟା ଭାଇ ହାତୀ ଥିଲେ, ଠିକ୍ ଅଛି? ମାନେ ଦେଖ ତ, ଏଇଟା ହେଉଛି ଭାଇ ହାତୀ ମୁଭମେଣ୍ଟ ଜୋନ୍। ମାନେ ଏଇ ଜାଗାରେ ଭାଇ ଏଲିଫେଣ୍ଟ ମୁଭମେଣ୍ଟ ଜୋନ୍ ସେବେ ଲେଖା ବି ହେଇଥିଲା। ତ ଯେଉଁମାନେ ଭାଇ ରାତିରେ ଆସିଥିବ, ହାତୀ ଫାତି ଦେଖିଲେ ଭାଇ ରହିଯିବ ହେଲା, ତାଙ୍କ ସାଙ୍ଗରେ ଚାଳି ଚୁଳା ହେବନି, ନହେଲେ ଭାଇ ତାର ଯେଉଁ ପ୍ରଭାବଟା ବହୁତ କଷ୍ଟକର ଥାଏ। ଏଇ ଜାଗାଟା ପୁରା ଭାଇ ହାତୀ ଏରିଆ। କ'ଣ ଭାଇ ପାହାଡ଼, ଦି ପାହାଡ଼ ମଝିଟା ନା ଏଇଟା। ମାନେ ଦେଖ, ପଛପଟୁ ଉଠାଣି ଥିଲା, ଆଗ ପଟୁ ଉଠାଣି ଅଛି, ମଝିଟା ଭାଇ ଡାଉନ୍। ତ ଅବଭିୟସଲି ଭାଇ ମାନେ ଅଧିକାଂଶ ପାହାଡ଼ ମଝିଗାରେ ହିଁ ଯାଆନ୍ତି, ସେମାନେ ପାହାଡ଼ ଉପରକୁ କେବେ ଚଢ଼ିବେନି। ତ ସେଇ ପାଇଁ ଭାଇ ମାନେ ଏଇ ଜାଗା ଯେଉଁ ଡାଉନ୍ ଜାଗାରେ ଭାଇ ବେଶୀ ହାତୀ ବାହାରନ୍ତି। ଯାହାକୁ ଦେଖତେ ଇଚ୍ଛା ଥିବ ଭାଇ ମାନେ, ସେଇମାନେ ଏଇ ଟାଇପ୍ର ହିଁ ଜାଗାକୁ ଯିବ ହେଲା। ଯେଉଁ ଟାଇପ୍ର ମୁଁ ଏଇନା ଡେସ୍କ୍ରାଇବ୍ କଲି, ସେଇ ଜାଗାକୁ ଯିବ ଭାଇ, ବଢ଼ିଆ ବଢ଼ିଆ ହାତୀ ପାଇବ ଦେଖତେ। ସୋ ମାନେ ଏଇନା ଆମେ ଯେଉଁ ପଛରେ ଦେଖି ଆସିଲେ କାଞ୍ଝାରୀ ଡ୍ୟାମ୍ ଭାଇ, ଦେଖିଲେ କାଞ୍ଝାରୀ ଡ୍ୟାମ୍ଟା ଅଛି ସେ ଏତେ ବାଟରେ, ବଟ୍ ତାକୁ ଯିବା ପାଇଁ ରାସ୍ତାଟା ଭାଇ ଏଇଠି ଦେଖିପାରୁଥିବେ। ପୁରା ଏଇ ସାଇଡ଼୍ରୁ ଯିବୁ ଲେଫ୍ଟ ସାଇଡ଼୍କୁ, ମାନେ ଏଇ ରୋଡ଼ଟା ଆମେ ଆଗରୁ ବି ଯାଇଛି ଭାଇ। ଯେଉଁମାନେ କାଞ୍ଝାରୀ ଡ୍ୟାମ୍ ବ୍ଲଗ୍ ଦେଖିନାହାନ୍ତି, ସେମାନେ ଯାଇକି ଚ୍ୟାନେଲରେ ଦେଖିପାରିବେ। ଆଉ ସବସ୍କ୍ରାଇବ୍ କରତେ ଭୁଲିବେନି ଯେଉଁମାନେ ନୂଆ ଆସିଛନ୍ତି, ଠିକ୍ ଅଛି? ସୋ ଭାଇ ମାନେ ଏଇନା ହେଇଥିଲା ଗୋଟେ ମଝିରେ ପପଟ। କ'ଣ ହେଲା କୁହନା, ମାନେ ଗୋଟେ ଜାଗାରେ ଭାଇ ରାସ୍ତା କାମ ଚାଲିଥିଲା, ପପଟ ନାହିଁ ତ ଭାଇ ବହୁତ ଖରାପ ଅବସ୍ଥା ହେଇଛି, ଠିକ୍ ଅଛି? ମାନେ ଗୋଟେ ଜାଗାରେ ଭାଇ ରାସ୍ତାରେ କାମ ଚାଲିଥିଲା ଆଉ ସେ ଜାଗାଟା ଭାଇ ବହୁତ ଧୂଳି ଥିଲା। ତ ଆମେ ବି ଟିକେ ହାଲକା ଫୁଲକା ସ୍ପିଡ଼ ଥିଲୁ। ସେଇ ଟାଇମ୍ରେ ଭାଇ ସାମ୍ନା ପଟୁ ଏମିତି ପବନ ମାରିଲା ଭାଇ, ସବୁ ଧୂଳି ଯାଇକି ଆଖି ଭିତରେ। ମାନେ ମୁଁ ଚଷମା ପିନ୍ଧିଛି, ହେଲମେଟ୍, ତା ଭିତରେ ଉପରେ ଚଷମା, ଚଷମା ଭିତରେ ଅଛି ଭାଇ ଆଖିଟା ହେଲା। ମାନେ ହେଲେ ବି ଭାଇ ଚଷମାର ଭାଇଜରଟା ଖୋଲା ଥିଲା ନା, ତ ଭାଇ ଧୂଳି ଯାଇକି ପୁରା ଆଖିରେ, ମୋ ଆଖିଟା ପୁରା ନାଲ ହେଇଗଲାଣି ଗୋଟେ ଟାଇପ୍ର। କ'ଣ ଆଉ କରିବି ଛାଡ଼। ମାନେ ମୁଁ ନା ତ ପିଲେନର ଅଛି ନା, ତ ମୋର କିଛି ହେବନି ବେଶୀ। ଯଦି ଭାଇ ମୁଁ ରାଇଡ଼୍ କରିଥାନ୍ତି ନା, ମୋ ଅବସ୍ଥା ଖରାପ ହେଇଥାନ୍ତା ଆଉ ସାଂଘାତିକ ଖରାପ ପୁରା। ସୋ ଭାଇମାନେ, ଏଇନା ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି ନା, ଆମେ ଆସିକି ଭାଇ ପହଞ୍ଚି ଯାଇଛୁ ଢେଙ୍କିକୋଟରେ। ତ ଏଇନା ଭାଇ ଢେଙ୍କିକୋଟ ଯେଉଁ ଓଭରବ୍ରିଜଟା ଅଛି ଦେଖିବା ତ, ଏପଟେ ଅଛି ଭାଇ ଢେଙ୍କିକୋଟ ବଜାରଟା ପୁରା ସେଟା। ତ ସେଟା ଭାଇ ରହିଲା ଓଭରବ୍ରିଜ ତଳେ ନା, ସେଟା ମୁଁ କେମିତି ଆଉ ଦେଖେଇ ପାରିବି କି ଢେଙ୍କିକୋଟର ବଜାରଟା କ'ଣ। ଆମେ ଉପରୁ ଉପରୁ ପଳେଇ ଆସିଲୁ। ଏଇଟା ହେଉଛି ଭାଇ ଢେଙ୍କିକୋଟ ବଜାର। ଏପଟେ ଦେଖିବା ତ ସବୁ ଭାଇ ଆମେ ନା ଢେଙ୍କିକୋଟ ହିଁ ପାର ହେଲୁ। ଆଗରେ ଅଛି ଭାଇ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଠିକ୍ ଅଛି? ଆମେ ଏଇନା ଏଇଠୁ ଯିବା ଭାଇ ସିଧା ସିଧା ଘଟଗାଁ, ଘଟଗାଁରୁ ତାପରେ ଭାଇ ଆନନ୍ଦପୁର। ମାନେ ଦେଖ ଏଇନା ଭାଇ ରାସ୍ତାର କଣ୍ଡିସନ୍ କିଛି ଏଇ ଟାଇପ୍ର ଭାଇ, ବହୁତ ଦୁଃଖ ଲାଗୁଛି। ଧୂଳି ତ ଅଲଗା ପ୍ରକାର, ରାସ୍ତା ବି ଖରାପ, ରାସ୍ତା ସାଙ୍ଗରେ ଭାଇ ଧୂଳିଟା ପଡ଼ୁଛି। ମୋ ଆଖି ଆଉଥରେ ଯିବ, ଭାଇଜର ପକେଇ ଦିଅ। ମୋ ଆଖିରେ ଏମିତିରେ ଭାଇ ବହୁତ ଧୂଳି ଯାଇ ସାରିଲାଣି, ମୁଁ ଆଉ ଚାହୁଁନି କି ମୋ ଆଖିରେ ଧୂଳି ଯାଉ। ବା ହେଲେ ବି ଗଲା ଭାଇ, ଛାଡ଼। ଭାଇ ଟାୟାର କିନ୍ତୁ ବ୍ଲାଷ୍ଟ ହେଇଛି ଦେଖ, ଦେଖି ଚାହିଁକି ଯିବ ଭାଇ ମାନେ, ଠିକ୍ ଅଛି? ତ ଯେତେବେଳେ ଭାଇ ଘଟଗାଁ କି ଆନନ୍ଦପୁର ଯିବେ, ଦେଖୁଥିବେ ଏଇଟା ହେଉଛି ରାଇଟ୍ ଲେଫ୍ଟ ସାଇଡ଼୍ରେ ଗୋଟେ ଭାଇ ଶନି ମନ୍ଦିର ପଡ଼ିବ, ନିହାତି ଭାଇ ଏଇଠି ଅଟକିକି ମୁଣ୍ଡିଆ ଟିକେ ମାରିକି ଯିବେ, ଠିକ୍ ଅଛି? ସୋ ଭାଇ ମାନେ ଏପଟୁ ଯିବୁ କେଉଁଠିକି କ'ଣ ନା, ସେପଟକୁ ସିଧା ଗଲେ ଯେଉଁ ସେ ସାଇଡ଼୍ରେ ରୋଡ଼ଟା ଅଛି ଦେଖିପାରୁଥିବେ, ସେଟା ହେଉଛି ଭାଇ ଘଟଗାଁ ଯେଉଁ ମନ୍ଦିର ଥାଏ ସେଠିକି ଯିବା ପାଇଁ ଯେଉଁ ରୋଡ଼ଟା ମା ତାରିଣୀଙ୍କର, ଯେଉଁଟା ଭାଇ ଆଗ ବ୍ଲଗ୍ରେ ଦେଖିଥିବେ। ବଟ୍ ଏ ବ୍ଲଗ୍ରେ ଆମେ ଯାଉନୁ, କ'ଣ ନା ମାନେ ମୁଁ ଇନା ଯାଉନି, ଯିବି ନିହାତି ଭାଇ। ମା ତାରିଣୀଙ୍କ ପାଖକୁ ଆସୁ, ଏମିତି ଦର୍ଶନ ନ କରିକି ପଳେଇଲେ କ'ଣ ହେବ? ବଟ୍ ଇନା ନାଇଁ ଭାଇ ମାନେ, ଏଇନା ଆମେ ଯିବା ସିଧା ଆନନ୍ଦପୁର। ରିଟର୍ନ ଆସିଲା ବେଳେ ଏଇ ରୋଡ଼ରେ ଆସିବା ନା, ତ ରିଟର୍ନ ଆସିଲା ବେଳେ ଯିବା, ନିହାତି ଯିବା ଭାଇ ମାନେ, ଠିକ୍ ଅଛି? ତ NH ଟିକେ କଟିକି ଭାଇ ସେ ସାଇଡ଼୍ରେ ଯାଆନ୍ତି। ଆଗରୁ ଭାଇ NHଟା ସେଇ ଭିତରେ ପଟେ ଥିଲା ନା, ଏଇଟା ନୂଆ ହେଇଛି ନା। ତ ସେ ରାସ୍ତାଟା ଯେଉଁଟା ଦେଖିବା ତ ସେଇଟାରେ ପୁରା ଯାଆନ୍ତି, ସେ ଭିତରେ ହେଇକି ଭାଇ ମା ତାରିଣୀଙ୍କ ମନ୍ଦିର ଅଛି, ସେ ଭିତରେ ଭାଇ ଦର୍ଶନ ଫର୍ଶନ କରିକି ଆସନ୍ତି। ବଟ୍ ଭାଇ ଆଜି ଇନା ଆମେ ଯାଇପାରିବାନି, ଆସିଲା ବେଳକୁ ଭାଇ ନିହାତି ଭିତରେ ହେଇକି ଆସିବା, ଠିକ୍ ଅଛି? ସୋ ମାନେ ଯେତେବେଳେ ଆମେ ସେପଟୁ ଫେରୁଥିଲୁ, ଯେଉଁ ଗୋଟେ ବ୍ଲଗ୍ ଥିଲା ଯେଉଁ ଯାଇଥିଲା ଆମେ କୁଶଳେଶ୍ୱର, ତ ଏଇପଟୁ ଯାଇଥିଲୁ ନା ଭାଇ। ଦେଖନ୍ତୁ ସେପଟେ ସାମ୍ନା ଲେଖା ହେଇଛି ମା ତାରିଣୀଙ୍କ ମନ୍ଦିର ଭାଇ ଘଟଗାଁ। ତ ଏଇପଟୁ ବି ଯାଆନ୍ତି, ଏପଟୁ ଭାଇ ସେପଟୁ ଯିଏ ଆସିବେ ଏପଟୁ ଯିବେ, ଆଉ କେଉଁଝର ବାଟୁ ଯିଏ ଆସିବେ ଯେଉଁ ମୁଁ ଫାଷ୍ଟ ଯେଉଁ ରାସ୍ତାଟା ଦେଖିଲି ଭାଇ ସେଇପଟୁ। ତ ଆମେ ରିଟର୍ନ ଗଲା ବେଳକୁ ଏଇପଟୁ ହିଁ ହେଇକି ଯିବା, ଏଇ ରାସ୍ତାରେ ହିଁ ଢୁକିବା, ଠିକ୍ ଅଛି? ତ ମନେ ରଖିଥିବେ ଭାଇ ମାନେ, ମନେ ପକେଇବ ମୋତେ ଆଗକୁ। ସୋ ଭାଇ ମାନେ ମୋର ହେଇଯାଇଛି ଗୋଟେ ଟାଇପ୍ର ପୋପଟ। ପୋପଟ ମାନେ କ'ଣ କୁହ ନା, ମୁଁ ଫାଷ୍ଟ ଭାଇ କେଉଁଝରରୁ ଭାବିଲି କି ମୁଁ ଆଣିନି ମାଉଣ୍ଟ ଫାଉଣ୍ଟ କିଛି, ବଟ୍ ତାପରେ ଯେତେବେଳେ ମୁଁ ଭାଇ ବ୍ୟାଗ୍ଟା ଅଣ୍ଡାଳିଲି, ମାନେ ଆମେ ଠିଆ ହେଇଥିଲୁ ଗୋଟେ ଜାଗାରେ ପାଣି ଫାଣି ପିଇତେ, ଦେନ୍ ଭାଇ ସେଠୁ ବ୍ୟାଗ୍ରେ ଅଣ୍ଡାଳିଲା ବେଳକୁ ଭାଇ ତା ଭିତରେ ଥିଲା ମାଉଣ୍ଟଟା। ତ ସେଥିପାଇଁ ଭାଇ ମୁଁ ଫଟଫାଟ କିନା ଏଇନା ଦେଖିପାରୁଥିବେ ଭାଇ ମୋ ମୋଟୋ ବ୍ଲଗିଂ ସେଟଅପ୍କୁ ପଳେଇ ଆସିଛି, ଠିକ୍ ଅଛି? ତ ଭାଇ ମାନେ ମୁଁ ଫଟଫାଟ କିନା କାଢ଼ିଲି, କ'ଣ କୁହ ନା, ମାଉଣ୍ଟ ଫାଉଣ୍ଟ କାଢ଼ିଲି, ଦେନ୍ ଲଗେଇଲି ଭାଇ ହେଲମେଟ୍ରେ, ଦେନ୍ ଭାଇ ଆମର ଏଇନା ରାଇଡ଼୍ ଷ୍ଟାର୍ଟ।
ଦେଖିକି ତ ଜାଣିପାରୁଥିବେ ନା, ପୁରା ଭାଇ ଏପିକ୍ ହେବ ନା ଭାଇ, ପୁରା ମୋଟୋ ବ୍ଲଗିଂ ପୁରା ପୁରୁଣା ଓଲ୍ଡ ଷ୍ଟାଇଲରେ ଦେଖିପାରୁଥିବେ ଭାଇ, ପୁରା ଅଲଗା ପ୍ରକାର। ଠିକ୍ ଅଛି, ଭାଇ ବି ତ ଆସିବ ଭାଇ ମାନେ, ତା ସାଙ୍ଗରେ ଭାଇ ମଜା ବି ଆଜି ଭାଇ ବହୁତ ଅଲଗା ପ୍ରକାର ଆସିବ। କ'ଣ ଭାଇ ରୋଡ଼ ଅଛି ଭାଇ ନା, ମୁଁ ପଳେଇ ଆସିଛି ଭାଇ ରାଇଡର ସିଟ୍କୁ, ବାପା ଏଇନା ହେଇଯାଇଛନ୍ତି ଭାଇ ପିଲିୟନର। ତ ମୁଁ ମୋଟୋ ବ୍ଲଗିଂ କରିବା ସାଙ୍ଗରେ ଭାଇ ହାଲକା ଫୁଲକା ରାସ୍ତାରେ ବି ଧ୍ୟାନ ଦେଇତେ ପଡ଼ିବ, କ'ଣ ମାନେ ଏଇ ରାସ୍ତାର କଣ୍ଡିସନ୍ କିଛି ଟିକେ ଠିକ୍ ନାହିଁ, ଯେମିତିକି ଦେଖିପାରୁଥିବେ। କ'ଣ ହିଁ ଆଉ କହିବି, ସେ ପାଇଁ ତ କହୁଥିଲି କ'ଣ ଭାଇ, ସେ ଯେଉଁ ହେଭି ଭେହିକିଲ୍ ଯେତିକି ଅଛି, ମାନେ ଟ୍ରକ୍, ଟ୍ରାକ୍ଟର ଭାଇ, ଯେଉଁ ହାଇୱା ଫାଇୱା ଅଛି, ସେମାନଙ୍କ ପାଇଁ ଗୋଟେ ଅଲଗା ରୋଡ଼, ଆଉ ଭାଇ ଆମ ବାଇକ୍ ବାଲାମାନଙ୍କ ପାଇଁ ଗୋଟେ ଅଲଗା ରୋଡ଼ କରିବା କଥା। କ'ଣ ଭାଇ ତାଙ୍କ ସେମାନେ ଏଇଭଳିଆ ରୋଡ଼ରେ ପଳେଇବେ, ବେଶୀ କିଛି ଜଣା ପଡ଼ିବନି। ବଟ୍ ବାଇକ୍ ବାଲା ମାନେ ଭାଇ ଆମର ଛୋଟିଆ ଚକା, ସ୍କୁଟି ବାଲା ଆହୁରି ଛୋଟିଆ ଚକା, କ'ଣ କରିବେ ସେମାନେ ଏ ରୋଡ଼ରେ? ସୋ ଏମାନେ ଏଇନା ମୁଁ ଦେଖୁଛି କି ବାଇକ୍ର ଭାଇ ପ୍ରେସର ପଛରେ କମ୍ ଅଛି। ବାପା ବସିଲା ବେଳକୁ କହିଥିଲେ I think ଭାଇ, ମୁଁ ଶୁଣିନି ହେଲା, ବଟ୍ ଯେତେବେଳକୁ ଦୁଇ ତିନିଟା ଜାର୍କିନ୍ ଗଲା, ତାପରେ ଭାଇ ମୋତେ ଜଣା ପଡ଼ିଲା କି ନାଇଁ, ପଛରେ ଭାଇ ପ୍ରେସର କମ୍ ଅଛି। ତ ଦେଖିବା ଚାଲନ୍ତୁ ଅଲଗା ମାନେ ଆଗରେ ଟିକେ କେଉଁ ଜାଗାରେ ଯଦି ପ୍ରେସର ଦୋକାନ ମିଳିଲା ତ ହାଲକା ଫୁଲକା ଭାଇ ବାଇକ୍ରେ ପ୍ରେସର ବି ଦେବା। ମାନେ ଭାଇ ଟାୟାର ଯେତିକି ମୋର ନ ଠିକ୍ ହେଇଛି ତ ଭାଇ ହ୍ୟାଣ୍ଡଲିଂଟା ହେବନି ହେଲା। ଏ ହେଉଛି କ'ଣ ରେ ମଉସା? ସେ ଯିବେ ଡିସାଇଡ଼୍ କରିପାରୁନାହାନ୍ତି, ଆଉ ଇଣ୍ଡିକେଟର ତ ଦୂରର କଥା, ଇଣ୍ଡିକେଟର ଦେଉନାହାନ୍ତି। ସେ ପଛକୁ ଯିବେ ବି ନାହିଁ, ନାଇଁ ସେ ତ ଡାଇଭରସନ୍ ପାର ହେଇକି ପଳେଇ ଆସିଲେ, ସେ ହେଉଥିଲେ କ'ଣ? ଛାଡ଼, ଆମେ ଆମ ରାଇଡ଼ରେ ମନ ଦେବା। ଆନନ୍ଦପୁର ପହଞ୍ଚିଲୁ ମାନେ ଏପଟ ଷ୍ଟାଇଲ୍, ଏପଟ ଯେଉଁ ତାଙ୍କର ଯେଉଁ ଡ୍ରାଇଭିଂ ଷ୍ଟାଇଲ୍ଟା ଟିକେ ହଟକେ ଥାଏ ମାନେ ହେଲା, ତ ଦେଖି ଯାଇକି ଯିବା। ସୋ ଭାଇ ମାନେ ଏଇନା ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି କୁହନା, ବୈତରଣୀ ନଦୀ। ତ ଏଇଟା ହେଉଛି ଭାଇ ଆମ କେଉଁଝର ବୈତରଣୀ ନଦୀ। ଆମେ ସେଇଟା ଏଇନା ଜଷ୍ଟ ପାରିଗଲେ, ଯେଉଁ ପୁଲଟା ଦେଖିଲେ, ଆମେ ବୈତରଣୀ ଜଷ୍ଟ ପାରିଗଲେ। ସେ ଭାଇ ପଛରୁ ଗୋଟେ ରାସ୍ତା ଥିଲା, ସେଟାରୁ ଯାଇଥିଲେ I think ଭାଇ ପୁଲଟା ଟିକେ ଭଲସେ ଆଉ ନଦୀଟା ବି ଟିକେ ଭଲସେ ହେଇଥାନ୍ତା। ଏଇ ପାଖରେ କମେ ଭାଇ ନଦୀଟା ପତଳା ହେଇଯାଇଛି, I don't know, but actually ଭାଇ ବୈତରଣୀ ନଦୀଟା ବହୁତ ମୋଟା ଥିଲା। ମୁଁ ଟିକେ ଦୁଇ ଆଡ଼େ ଦେଖିକି ଆସୁଛି, ରାସ୍ତା ସାଇଡ଼୍ରେ ଭାଇ ବଢ଼ିଆ ଦେଖାଯାଉଥିଲା, ବଟ୍ ହଠାତ୍ ସେ ପତଳା ହେଇଗଲା। ଗହିରା ପହଞ୍ଚି ଗଲେଣି ଭାଇ ମାନେ ଆଉ ଟିକେ ପରେ ଆଗକୁ ଗହିରା ଅଛି। ସିଧା ଯିବା, ଦେଖନ୍ତୁ ଏଠି ଲେଖା ହେଇଛି ଭାଇ ସିଧା ଯିବା ଆନନ୍ଦପୁର, ବଟ୍ ଲେଫ୍ଟ ସାଇଡ଼କୁ ଗଲେ ପାଇବେ ଭାଇ ଗହିରା। ତ ଆମେ ଯିବା ନାହିଁ ଗହିରା, ଆମେ ଯିବା ଆନନ୍ଦପୁର, ଠିକ୍ ଅଛି। ତ ଆମେ ଭାଇ ସିଧା ଯିବା, କମେ ଆମେ ବାଁକୁ ଯିବା? ଏ ପେଟ୍ରୋଲ ପମ୍ପର ଗୋଟେ ପ୍ରେସର ଦୋକାନ, ପ୍ରେସର ମେସିନ୍ ନାଇଁନି ହେ, ଏ କି କଥା। ତ ଏଠି ଭାଇ ହାଲକା ଫୁଲକା ଯିବା, ଚାଲ ପ୍ରେସର ଦେନ୍ ଯିବା। ଭାଇନା ପ୍ରେସର ଦେଇଦେବ ଟିକେ। 25। ହେଇଗଲା ଭାଇ ନା, ପଡ଼ିଗଲା ପ୍ରେସର, ହାଲକା ଫୁଲକା ପଡ଼ିଗଲା। ବାହାରିବା ଏଇନା ଏଠୁ। ତ ଏଇନା ବାହାରିବା ଭାଇ, ଗାଡ଼ିଟା ଏଇନା ଗଡ଼ିବ ଅଲଗା ପ୍ରକାର, ଆଉ କିଛି ନାହିଁ। ଆନନ୍ଦପୁର ତ ଏଠୁ ଅଳ୍ପ ଆଉ ରହିଲା ବୋଧେ। ହଁ, ଏଇ ବାଁ ପଟକୁ ବସତେ ପଡ଼ିବ ନା, ଘସିପୁରା। ତ ଏଠୁ ଭାଇ ଦେଖିପାରୁଥିବେ ଉପରେ, ଏଠୁ ଘସିପୁରା ଆଉ 2 କିଲୋମିଟର, ତାପରେ ଯାଜପୁର ରୋଡ଼। ଆମେ ଘସିପୁରା ଭିତରୁ ହିଁ ପଶିକି ଯିବା, ଠିକ୍ ଅଛି। ସୋ ଭାଇମାନେ ଏଇନା ଦେଖିପାରୁଥିବେ, ଏଇଟା ହେଉଛି ଭାଇ ଘସିପୁରା ବସଷ୍ଟାଣ୍ଡ, କେତେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି। ନଦୀଟା ଯାହାକୁ ଭାଇ ମସ୍ତ ହେଇଛି ହେଲା। ତ ଏଇନା ଭାଇ ଢୁକିବା ଗୋଟେ ଗାଁ ଭିତରେ, ମାନେ ଭାଇ ଆଜି ପୁରା ଗାଁ ବଜାର NH ସବୁ ମିଶିକି ଭାଇ ବ୍ଲଗ୍ଟା ହେଲା ନା ଭାଇ, ମଜା ଲାଗୁଥିବ ଆଜି। ଭାଇ NH ପଟୁ ବି ଗୋଟେ ରାସ୍ତା ଥିଲା, ବଟ୍ ମୁଁ କହିଲି କାହିଁ NH ପଟୁ NH ହେଇକି ଆସିଲୁଣି, NH ପଟୁ ଯାଇକି ଲାଭଟା କ'ଣ? ତ ମୁଁ ସେବେ କହିଲି ଚାଲ ଟିକେ ଆଜି ଗାଁ ଭିତରୁ ଯିବା। ସୋ ଭାଇମାନେ ଏଇନା ଆମେ ଘସିପୁରା ଜଷ୍ଟ ପାରାଲେ ଦେଖିଲେ, ଆମେ ଭିତରେ ଭିତରେ ରାସ୍ତାରେ ପଳେଇ ଆସିଲୁ। ଦେନ୍ ଭାଇ ଏଇନା ଆମେ ପହଞ୍ଚି ଯାଇଛୁ ଆନନ୍ଦପୁର ସବୁଠୁ ବଡ଼ ବ୍ରିଜ୍, ଯେଉଁଟା ଅଛି ଭାଇ ବୈତରଣୀ ନଦୀର ବ୍ରିଜ୍ଟା। ଦେଖିପାରୁଥିବେ ଭାଇ ଏପଟ ସାଇଡ଼ରୁ ପୁରା ବଡ଼, ଏପଟ ସାଇଡ଼୍ ଭାଇ ପୁରା ବଡ଼, ମାନେ ଲାଗୁଛି ଆକ୍ଚୁଆଲି ଏଇଟା ଗୋଟେ ବେଳାଭୂମି ଟାଇପ୍ର ଲାଗୁଛି ହେଲା, ମାନେ କ'ଣ କହୁଛି ପୁରା ସମୁଦ୍ର। ବଟ୍ ଭାଇ ଯେଉଁ କହିଲେ ଭାଇ ବୈତରଣୀ ନଦୀ କିଛି ଗୋଟେ ମାର୍କ କରିପାରିଲେ, ୟା ଆଗ ବ୍ଲକ୍ ଯେଉଁ, ୟା ଆଗ ନାହିଁ ତା ଆଗ ବ୍ଲକ୍ ଯେଉଁ ପଡ଼ିଥିଲା ଭାଇ ଗୋନାସିକା ଯେଉଁ ବ୍ଲକ୍ଟା ପଡ଼ିଥିଲା, ସେଟା ଭାଇ ମାନେ ମୁଁ ଦେଖେଇଥିଲି ଭାଇ ଯେଉଁ ଗୋନାସିକା ଯେଉଁ କେତେ ଛୋଟିଆ ଝରଣାଟେ ବାହାରିଥିଲା। ତ ରୁହନ୍ତୁ ଆଗେ ଫାଷ୍ଟ ମୁଁ ଟିକେ ଠିଆ ହେଇଯାଏ, ଦେନ୍ କଥା ହେଉଛି ଆପଣଙ୍କ ସହ।
ତ ଯେଉଁ ମୁଁ କହିଥିଲି ଭାଇ, ଗୁନାସିକାରୁ କେତେ ଛୋଟ, କେତେ କ୍ଷୁଦ୍ର ଆକାରରେ ବାହାରିଥିଲା, ଦେଖିଥିବେ ଯେଉଁ ଆମର କ'ଣ କୁହନ୍ତି ବୈତରଣୀ ନଦୀଟା ଆସିକି ଏଠି କେତେ ବିଶାଳକାୟ ରୂପ ଧାରଣ କରୁଛି, ଦେଖିପାରୁଛନ୍ତି। ପୁରା A to Z ଏପଟୁ ନେଇକି ପୁରା ସେପଟ ଯାଏ, ମାନେ ଗୋଟେ ସମୁଦ୍ର ଟାଇପ୍ର ବି ଦେଖାଯାଉଛି। ତା ମଝିରେ ଭାଇ ଯେଉଁ ବାଲି ଅଛି ନା, ପୁରା ବେଳାଭୂମିର ଫିଲ୍ ଦେଉଛି ହେଲା। ତ ଦେଖିପାରୁଥିବେ, ମାନେ ହଁ, ବର୍ଷା ଦିନ ଅବଭିୟସଲି ବାଲି ପୁରା ବୁଡ଼ି ଯାଇଥିବ। ଏଇନା ବି ପାଣି ଅଛି, ଏଇ ରିସେଣ୍ଟ ଛାଡ଼ିଛି ଭଳିଆ ଲାଗୁଛି। ବଟ୍ ମାନେ ଦେଖନ୍ତୁ, ସେଇଠି ଗୋଟେ କେତେ କ୍ଷୁଦ୍ର ଆକାରର ବାହାରିଥିଲେ, ଏଠିକି ଆସିକି କେତେ ବିଶାଳକାୟ ରୂପ ନେଇଛି ମାନେ ବୈତରଣୀ ନଦୀ। କ'ଣ ଆଉ କହିବା, ଏଇଟା ହେଉଛି ଭାଇ ଖାଲି ପ୍ରକୃତିର ଅଜୁବା ହେଲା। ତ ଆମେ ଏଇନା ଆଗକୁ ବଢ଼ିବା ଭାଇମାନେ, ଟିକେ ବେଶୀ ଟାଇମ୍ ରହିବାନି। ବଟ୍ ଭାଇ ଦେଖନ୍ତୁ ବୈତରଣୀ ନଦୀ, ଆକ୍ଚୁଆଲି ବୈତରଣୀ ନଦୀଟା ହେଉଛି ଏତିକି ବଡ଼, ବଟ୍ ତା ଉତ୍ପତ୍ତି ସ୍ଥଳଟା ଭାଇ ଦେଖୁଥିବେ କେତେ ଛୋଟିଆ। ସୋ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି ନା ଭାଇ ଆନ୍ଦପୁର ଛକରେ ହେଲା। ସୋ ଭାଇମାନେ, ଏଇନା ଆମେ କେଉଁଠି କୁହ ନା ଆନ୍ଦପୁର ଯେଉଁ ଛକ ଅଛି, ଦେଖନ୍ତୁ ବୈତରଣୀ ନଦୀ ପାର ହେଲୁ, ତାପରେ ଭାଇ ଆନ୍ଦପୁର ଛକ, ଛକରୁ ଭାଇ ଆମେ ଆସିଛୁ ବାଁ ପଟକୁ, I think. ହଁ, ବାଁ ପଟକୁ ହିଁ ଆସିଛୁ I think କ'ଣ। ସୋ ଭାଇମାନେ, ଆଗରେ ଦେଖୁଥିବେ ରଥ ବି ଅଛି ଭାଇ, ଯେଉଁ ଆମ ଜଗନ୍ନାଥଙ୍କ ରଥ। ତ କ୍ୟାମେରା ତ ନିହାତି ଆସୁଥିବ ନା ନାହିଁ? ସୋ ଏଇଟା ହେଉଛି ଭାଇ ଆମ ଜଗନ୍ନାଥ ମନ୍ଦିର ଆନ୍ଦପୁରର। ସୋ ଭାଇମାନେ, ଏଇନା ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି କୁହ ନା ଆନ୍ଦପୁର ବସଷ୍ଟାଣ୍ଡରେ। ତ ସେଇଠୁ ଆମେ ଏଇନା ଯିବୁ ଅଲଗା ଆଡ଼େ ହେଲା। ତ ଯେହେତୁ ଭାଇ ଆମର କାମ ଅଛି ଟିକେ ଅଲଗା, ମୁଁ ତ ସେବେ ଭାଇ ଏଇନା ବଜାର ଭିତରକୁ ଯାଉନି। ବଟ୍ କାମ ଫାମ ସାରି ସାରିଲା ପରେ ଭାଇ ମୁଁ ନିହାତି ଦେଖେଇବି କି ଆନ୍ଦପୁର ଦେଖିବା ଟିକେ ହେବ ଯଦି ଟାଉନ୍ ଫାଉନ୍ ବୁଲିବା। ଭାଇ ଆନ୍ଦପୁର ବସଷ୍ଟାଣ୍ଡ, ତ ଏଠୁ ଫଟଫାଟ ବାହାରିବା, ଦେନ୍ ଯିବା ହେଲା। ଆଗରେ ଅଛନ୍ତି ଭାଇ ବାପା ଏକା। ତ ଏଠି ବାହାରି ସାରୁ, କାମ ଫାମ ସରୁ, ଦେନ୍ ବୁଲିଲା ବେଳକୁ ଆପଣଙ୍କ ସହ ଦେଖାହେଉଛି। ବଟ୍ ଏତିକି ଜାଣିଥାନ୍ତୁ କି ଆମେ ଆନ୍ଦପୁର ପହଞ୍ଚି ଯାଇଛୁ। ସୋ ମାନେ ଯେମିତି ଦେଖିଲେ ଆମେ ଆନ୍ଦପୁର ବସଷ୍ଟାଣ୍ଡ ପାଖରୁ ବାହାରିକି ପଳେଇ ଆସିବୁ। ଏଇଟା ଦେଖିବା ତ ସାଇଡ଼୍ରେ ଆମର ଚାଲିଛି ବୈତରଣୀ ନଦୀ, ତା ସାଇଡ଼୍ରେ ଚାଲିଛୁ ଭାଇ ଆମେ। ତ ହାଲକା ଫୁଲକା ନା ଅଲଗା କେଉଁ କେଉଁ ଜାଗାରେ ବି ଭାଇ କାମ ଅଛି, ଯଦି ଭାଇ ମୁଁ ସେଇଠି ଭଲ ଭଲ ଭ୍ୟୁ ମିଳିଲା, ଆଉ ଭାଇ କାମ ପରେ ବି ଯଦି ମାନେ କାମ କ'ଣ ଟିକେ ହାଲକା ଫୁଲକା କିଛି ଗୋଟେ ପ୍ରୋଗ୍ରାମ୍ ଅଛି, ତାପରେ ବି ଯଦି ଭାଇ ମୋତେ ଟାଇମ୍ ମିଳିଲା, ମୁଁ ବଢ଼ିଆ ବଢ଼ିଆ ଭ୍ଲଗ୍ ବି କରିବି, ଠିକ୍ ଅଛି। ଆଉ ଏମିତି ତ ମାନେ ଦେଖିବା ତ ସାଇଡ଼୍ରେ ଭାଇ ଚାଲିଛି ବୈତରଣୀ ନଦୀ, ତା ସାଇଡ଼୍ରେ ଭାଇ ଗୋଟେ ରୋଡ଼, ଭାଇ ରୋଡ଼ଟା ବି ପୁଣି ଦେଖ ପୁରା ଗଛ, ଭାଇ ଏପିକ୍ ଲାଗୁଛି ହେଲା, ଲୋକେସନ୍ ପୁରା ଏକ ନମ୍ବର। ସୋ ଆମର ଯେତିକି ସବୁ ଲାଗିଲା, କେତେ ଲାଗିଲା, 2-3 ଘଣ୍ଟାର କାମ ଥିଲା ଆନ୍ଦପୁରରେ। ଦେନ୍ ସେଠୁ ବାହାରିଲୁ, ଦେନ୍ ସେ ପାଖରେ ବସଷ୍ଟାଣ୍ଡ ପାଖରେ ଗୋଟେ ହୋଟେଲ ଥିଲା, ତ ସେଠି ହାଲକା ଫୁଲକା ଲଞ୍ଚ କଲୁ। ଦେନ୍ ଆମେ ବାହାରି ଯାଉଛୁ ପୁଣି ଆଉଥରେ ରାଇଡ଼୍ରେ। ଆଜିକା ରାଇଡ଼୍ଟା ପାଖାପାଖି କେଉଁଝରରୁ 80-100 କିଲୋମିଟର ହେଇଯିବ। ଆନ୍ଦପୁର ବି ପୁଣି ନା ଯିବା ଆମେ କେତେ 20 କିଲୋମିଟର ଆଗକୁ ଆହୁରି ଯିବା, ଠିକ୍ ଅଛି। ତ ସେମିତି ହାଲକା ଫୁଲକା ରାଇଡ଼୍ ଚାଲିଛି। ମୁଁ ଯେତିକି ଯେତିକି ହେବ ଭାଇ, ମୋର ବାକି ପ୍ରପୋଜ୍ ଥିଲା ଆଜି ବ୍ଲଗ୍ ବନେଇବାର କେଉଁଝରରୁ ଆନ୍ଦପୁର। ତ ସାଙ୍ଗରେ ଯୋଡ଼ି ହେଇକି ଥାନ୍ତୁ, ଆଗକୁ ବଢ଼ିଆ ବଢ଼ିଆ ଭ୍ୟୁ ଆସୁଛି। ସୋ ଭାଇମାନେ, ଆମେ ଏଇନା ଯୋଡ଼ି ହେଇଛୁ କେଉଁଠି କୁହ ନା, କୋଉଟା କୁହନ୍ତି ଯାଜପୁର ପାଣି, ଯାଜପୁର ରୋଡ଼ ପାଣିକୋଇଲି ଆଉ ରାମଚନ୍ଦ୍ରପୁର ହେଲା। ତ ଯେଉଁଟା ଆନ୍ଦପୁର ସିଧା ସିଧା ଯାଏ ଜାଣିଥିବେ। ଆଉ ଯେଉଁ ଭାଇ ଯେତେବେଳେ ବି ତୁମେ ଭୁବନେଶ୍ୱର କି ପାଣିକୋଇଲି ଯିବ ନା, ରାମଚନ୍ଦ୍ରପୁରରେ ଭାଇ ସବୁଠୁ ବଡ଼ ଷ୍ଟପେଜଟା ଥାଏ, ମାନେ ଗୋଟେ ଟାଇପ୍ର ବଡ଼ ଷ୍ଟପେଜ। ନା ଆମେ ଅଛୁ ଭାଇ, ତ ଆମେ ସେଠୁ ଏଇନା ସିଧା ଯାଉଛୁ ଭାଇ ରାମଚନ୍ଦ୍ରପୁର। ରାମଚନ୍ଦ୍ରପୁରରେ ବି ଭାଇ ହାଲକା ଫୁଲକା କାମ ଅଛି, ସାରିବା ଦେନ୍ ଯିବା, ଠିକ୍ ଅଛି।
A few moments later.
Show ଭାଇମାନେ, ଆମର ଥିଲା ଆନ୍ଦପୁର ଗୋଟେ ମିଟିଂ, ଛୋଟିଆ ମୋଟା ଗୋଟେ ମିଟିଂ ଥିଲା। ଦେନ୍ ସେଟା ଆମେ ସାରିକି ଭାଇ ମୁଁ ରାମଚନ୍ଦ୍ରପୁର ଆସିଥିଲି। ଆସିଥିଲି କ'ଣ ପାଇଁ ମୁଁ ସେଇଟା ଭାଇ ଆସିଛି ବୋଲି କହୁଛି, ବଟ୍ ଆସିଥିଲି କ'ଣ ପାଇଁ ଆସିଥିଲି ଭାଇ ସେଇଟା ମୁଁ ଫାଷ୍ଟରୁ ସସ୍ପେନ୍ସ ରଖିଥିଲି। ତ ଭାଇମାନେ, ଏତେ ସସ୍ପେନ୍ସରେ ମୁଁ ଭାଇମାନଙ୍କୁ ରଖିବିନି, ତ ସେ ଭାଇମାନେ ମୁଁ କହିଦେଉଛି କି ଆସିଥିଲି କ'ଣ ପାଇଁ। ସୋ ଭାଇମାନେ, ମୁଁ ରାମଚନ୍ଦ୍ରପୁର ଆସିଥିଲି, ଜଣେ ଅଛନ୍ତି ଭାଇ ବହୁତ କ୍ଷେତ୍ରରେ କେଉଁଝର ତଥା ଓଡ଼ିଶା କ'ଣ ଓଡ଼ିଶା ବାହାରେ ଅଲ୍ ଇଣ୍ଡିଆ ପ୍ଲାଟଫର୍ମରେ ବି ଭାଇ ସେମାନେ ବହୁତ ସମ୍ମାନିତ ହୋଇଛନ୍ତି, ବହୁତ ସମ୍ମାନ ଅର୍ଜନ କରିଛନ୍ତି। ଆଉ ସିଏ କିଏ? ତ ସିଏ ହେଉଛନ୍ତି ଭାଇ ଆମର ମାନନୀୟ ଶ୍ରୀଯୁକ୍ତ ହରେକୃଷ୍ଣ ମହାରଣା। ତ ତାଙ୍କ ସାଙ୍ଗରେ ମୋ ଫଟୋ ବି କେତେଟା ପକାଇ ଦେଉଛି, ଦେଖି ନିଅନ୍ତୁ ସାଇଡ଼୍ରେ। ସିଏ ଏତେ ସୁନାମ ଅର୍ଜନ କରିବାର କାରଣ ବି ବହୁତ କିଛି ଅଛି। ତ ସିଏ ହେଉଛନ୍ତି ଆକ୍ଚୁଆଲି ଜଣେ ବହୁମୁଖୀ କଳାର ଅଧିକାରୀ। ବହୁମୁଖୀ କହିତେ ଗଲେ କ'ଣ, ସିଏ ଚିତ୍ରଶିଳ୍ପୀ, ପଥର ମୂର୍ତ୍ତି, ମାଟି ମୂର୍ତ୍ତି, ଫାଇବର ମୂର୍ତ୍ତି, କ'ଣ ସେଇଟା ତ ସବୁ ଭାଇ ସମସ୍ତେ କରିଦେବେ, ବଟ୍ ସିଏ ଯେତିକି ନିଖୁଣ କାମ କରନ୍ତି, ଯେତିକି ନିଖୁଣ କାର୍ଯ୍ୟ କରନ୍ତି ନା, ସେ କ'ଣ ଆମ ଇମାଜିନେସନ୍ ବାହାରେ। ତ ସେଇ ପାଇଁ ସେ ବହୁତ ଜାଗାରେ ମାନେ ଓଡ଼ିଶା, ଓଡ଼ିଶା ବାହାରେ, ଭାରତରେ ବି ଭାଇ ସେ ବହୁତ ଜାଗାରେ ସୁନାମ ଅର୍ଜନ କରିଛନ୍ତି। ଆଉ ବହୁତ କ୍ଷେତ୍ରରେ, ବଡ଼ ବଡ଼ କ୍ଷେତ୍ରରେ ସେ ଏମିତି ସୁନାମ ଅର୍ଜନ କରିଛନ୍ତି ଯେଉଁଟା ଭାଇ ଆମ ଇମାଜିନେସନ୍ ବାହାରେ। ତ ତାଙ୍କ ଘରଟା ଆକ୍ଚୁଆଲି ଆନ୍ଦପୁର। ସେ ଗୋଟେ ଟାଇପ୍ର ଆନ୍ଦପୁରରେ ବହୁ ପିଲା ତାଙ୍କ ଛାତ୍ର, ସେମାନେ ଏଇନା ବହୁତ ବଡ଼ ବଡ଼ କଳାକାର ବି ହେଇଛନ୍ତି। ତ ତାଙ୍କ ସାଙ୍ଗରେ ଆମର ଗୋଟେ ଛୋଟିଆ ମିଟ୍ ଥିଲା, ତ ମିଟ୍ କରିକି ଭାଇ ବହୁତ ଖୁସି ଲାଗିଲା। ମୋ ମାନେ ଦେଖନ୍ତୁ, ଯେତେବେଳେ ଭାଇ ତୁ ଯେଉଁ ପ୍ଲାଟଫର୍ମରେ ଅଛୁ, ସେଇ ପ୍ଲାଟଫର୍ମରେ ଯେତେବେଳେ ତୁ କାହାକୁ ଗୋଟେ ଦେଖିବୁ, ମାନେ ଯିଏ ତ ଇମାଜିନେସନ୍ ବାହାରେ କାମ କରନ୍ତି, ତ ଅବଭିୟସଲି ଭାଇ ଖୁସି ଲାଗିବ। ଆଉ ରହିଲା ତାଙ୍କ କାମ ଭାଇ ନିଖୁଣ କହିଲି ନା, ନିଖୁଣ ମାନେ କ'ଣ, ଡିଟେଲିଂ, ରିଅଲିଷ୍ଟିକ୍ ଗୋଟେ ଥାଏ, ଡିଟେଲିଂ ଗୋଟେ ଥାଏ, ହାଇପର ରିଅଲିଷ୍ଟିକ୍ ଥାଏ।
ତାଙ୍କର ହେଉଛି ଭାଇ ହାଇପର ରିଅଲିଷ୍ଟିକ୍ ଉପରେ, ମାନେ ମୂର୍ତ୍ତିରେ ଏମିତି ଛୋଟ ଛୋଟ ଡିଟେଲିଂ ଯେଉଁ ଆମେ ଭାବିନଥିବୁ, ସେଇ ଟାଇପ୍ର ସେମାନେ କରନ୍ତି ସେଠିକି କାମ, ଠିକ୍ ଅଛି। ତ ସେଇପାଇଁ ଭାଇ ସେମାନେ ଏମିତି ଏମିତି ସୁନାମ ଅର୍ଜନ କରୁଛନ୍ତି, ଆଉ କ'ଣ ହିଁ କହିବି। ତ ତାର ବି କେତେଟା କ୍ଲିପ୍ସ ଅଛି, ମୁଁ ପକେଇ ଦେଉଛି, ଦେଖି ନିଅନ୍ତୁ। ମାନେ ଗୋଟେ ହାଲକା ଫୁଲକା ମିଟ୍ ଥିଲା, ଆମେ କାମ ଥିଲା, ଦେନ୍ ଆମେ ଆସିକି ଏଠି ମିଟ୍ କଲୁ। ବଟ୍ ଆଗକୁ ଭାଇ ତାଙ୍କ ସହ ପ୍ରପର୍ ଗୋଟେ ତାଙ୍କ ସାଙ୍ଗରେ ଗୋଟେ ଭ୍ଲଗ୍ ବି ଆସୁଛି, ଠିକ୍ ଅଛି। ତ ଚ୍ୟାନେଲ୍ ସହ ଯୋଡ଼ି ହେଇକି ଥାନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଇମିଡ଼ିଏଟଲି ଯାଇକି ସବସ୍କ୍ରାଇବ୍ କରନ୍ତୁ। ସୋ ଏତେ କିଛି ହେଲା ପରେ ଭାଇ ଏଇନା ଆମେ ରିଟର୍ନ ଯାଉଛୁ ଭାଇ ଆମ କେଉଁଝରକୁ। ମାନେ ଏଇନା ପୁଣି ଆହୁରି ଭାଇ ବାଇକ୍ ରାଇଡ଼୍ କରତେ ପଡ଼ିବ। 115, 120 ପାଖାପାଖି କିଲୋମିଟର ଅଛି। ତ ଫଟଫାଟ ଆମେ ଏଇଠୁ ବାହାରିବା। ଚାଲନ୍ତୁ, ଟିକେ ଆମକୁ ସ୍ପିଡ଼ ବଢ଼େଇତେ ପଡ଼ିବ, ନହେଲେ ଭାଇ ପହଞ୍ଚତେ ପହଞ୍ଚତେ ଅନ୍ଧାର ହେଇଯିବ। ତ ଫଟଫାଟ ଚାଲନ୍ତୁ, ଆଗେ ଆମେ ଏଇଠୁ ବାହାରିବା, ଦେନ୍ ଭାଇ ଆଗରେ ଆପଣଙ୍କ ସହ ଦେଖାହେଉଛି। ଯଦି ଘଟଗାଁ ବି ଯିବାର ଥିଲା, ଯଦି ଯିବା ଭାଇ ସେ ଭିତରେ ବି ପଶିବା। ଲେଟ୍ ହେଲେ ବି ଭାଇ ପଶିକି ଯିବି ମୋତେ ଯାହା ଲାଗୁଛି, ଠିକ୍ ଅଛି। ତ ଚାଲନ୍ତୁ, ଆଗରେ ଦେଖାହେଉଛି। ଭାଇ ଦେଖିଲ ତ ଏଇନା କ'ଣ ହେଲା? ବଢ଼ିଆ ଭିଡ଼ିଓରେ ଆସିଥିବ I think ପୁରା ହେଲା। ତ ଏବେ ମାନେ ବର୍ଷାରେ ଆମେ ଯାଉଛୁ, ଧୀରେ ଧୀରେ ଯାଉଛୁ। ତ ମୁଁ ନା ବ୍ଲଗ୍ଟା ଟିକେ ହାଲକା ହାଲକା ବନ୍ଦ କରୁଛି, ଘଟଗାଁ ପାଖରେ ଭାଇ ନିହାତି ଷ୍ଟାର୍ଟ କରିବି, ଠିକ୍ ଅଛି। ସୋ ଭାଇ ମାନେ ମୁଁ ଏଇନା ଆସିକି ଠିଆ ହେଇଛି ଭାଇ NH ସାଇଡ଼୍ରେ ପୁରା। ଦେଖିବା ତ ଏଇନା ଭାଇ ଏତିକି ଜୋରସେ ବର୍ଷା, ମୁଁ କହିଲି ନା ଭାଇ ପୁରା ଅନ୍ଧାର କରି ରଖିଥିଲା। ତାପରେ ନା ଦେଖ ତ ଭାଇ ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ତ ଭାଇ ବାଇକ୍ ଅବସ୍ଥା ଦେଖନ୍ତୁ, ପୁରା ଉଦା। ତାପରେ ବାପାଙ୍କ ଫ୍ରଣ୍ଟଟା ବି ଦେଖ ପୁରା ଉଦା ହେଲା। ବାକି ଗୋଟେ ଜିନିଷ ଭାଇ ହେଲା, ମୁଁ ବସିଥିଲି ଭାଇ ପିଲିୟନ ସିଟ୍ରେ, ମାନେ ପଛପଟେ। ଏଇ ଟିକେ ଜିନିଷଟା ଦେଖ ଗୋଟେ ହେଲା, ଠିକ୍ ଅଛି। ତ ସେଇ ହିସାବରେ ଭାବ ମୋ ପଛଟା କ'ଣ ହେଇଥିବ, ରୁହ ଦେଖାଉଛି ହେଲା।
କୋଉ ପଟେ ଅଛି କ୍ୟାମେରା?
ବ୍ୟାଗ୍ ଅଛି, ବ୍ୟାଗ୍ ଅଛି ଆର ଗୋଟେ। ହଁ, ସେମିତି ଦେଖ କ'ଣ ଅବସ୍ଥା ହେଇଛି ଦେଖ। ମାନେ ଗୋଟେ ଟାଇପ୍ର ଲାଗୁଛି ମୁଁ କୋଉଠି ଗୋଟେ ପଡ଼ିଯାଇଛି ହେଲା, ମାନେ ବ୍ୟାକ୍ ସାଇଡ଼୍ରେ କୋଉଠି ଗୋଟେ ଚିପେଇକି ପଡ଼ିଥିଲି, ଦେଇକି ଉଠିକି ଆସିଛି। ମାନେ ଏତେ ଖରାପ ଅବସ୍ଥା, ମାନେ ଜାଣିଛ ତ କେଉଁଝର ରୋଡ଼ ଭାଇ ନାଲି ମାଟିରେ ପ୍ୟାକ୍, ତା ଉପରେ ପାଇଁ ଭାଇ ବର୍ଷା। ତ ସେଇ ହିସାବରେ ଭାଇ ଏଇନା ହାଲକା ଫୁଲକା ବର୍ଷା ଛାଡ଼ିଛି। ଆମେ ଟିକେ ଗୋଟେ ଘଟଗାଁ ପଛରେ ଅଛୁ ନା, ଆଉ ଘଟଗାଁ କେତେ କିଲୋମିଟର ଥିଲା? ସେଇ 7-8 କିଲୋମିଟର ଥିବ ନା। ଘଟଗାଁ ମାତ୍ର 7-8 କିଲୋମିଟର ରହିଲା। ତ ଆଗରେ ଅଛି ଭାଇ ଘଟଗାଁ। ତ ଚାଲନ୍ତୁ ଫଟଫାଟ ଯିବା ଘଟଗାଁ। ଘଟଗାଁରେ ମୁଁ ବ୍ଲଗ୍ ଷ୍ଟାର୍ଟ ମାନେ ଆଉଥରେ ଚାଲୁ କରିବି, ଠିକ୍ ଅଛି। ଏଇନା ଭାଇ ମୁଁ ଆଉ ରିସ୍କ ନେଉନି। ଆଗରେ ଦେଖିବା ତ ପୁଣି ଆଉଥରେ ବର୍ଷା ଆସିଲାଣି, ସେପଟେ ଦଉଛି, ମଝିରେ ଅଟକିଥିଲୁ। ତ ଚାଲନ୍ତୁ ଫଟଫାଟ ଯିବା, ଦେନ୍ ଭାଇ ଆଗରେ ଦେଖାହେଉଛି। ସୋ ମାନେ ଆମେ ଏଇନା ପହଞ୍ଚି ଯାଇଛୁ ଭାଇ ମନ୍ଦିର ପାଖରେ, ପୁରା ଦେଖି ନିଅନ୍ତୁ, ମିନ୍ସ ଯେଉଁ ମା ତାରିଣୀଙ୍କ ମନ୍ଦିର ଅଛି। ତ ଚାଲନ୍ତୁ ଫଟଫାଟ ଯିବା ଭିତରକୁ, ଦର୍ଶନ କରିବା, ଦେନ୍ ବାହାରିବା, ଠିକ୍ ଅଛି। ଦେଖିନିଅନ୍ତୁ, ମୁଁ ଯାଇ ଦର୍ଶନ କରିସାରେ। ତ ସାମ୍ନାରେ ଅଛି ଦେଖିପାରୁଥିବେ ଭାଇମାନେ କେଡ଼େ ବଡ଼ ଘଟଟେ, ତାପରେ ନଡ଼ିଆ ଅଛି। ସେଇଟା ଭାଇ ଆକ୍ଚୁଆଲି ପିଆ ପାଣି ଅଛି। ଦେନ୍ ସାମ୍ନାରେ ଅଛି ଭାଇ ମା ତାରିଣୀଙ୍କ ମନ୍ଦିର। ଆମେ ଆସିଛୁ ଭାଇ ଦର୍ଶନ ପାଇଁ। ଭାଇ ଦେଖିପାରୁଥିବେ ଯେଉଁ କାହାଣୀଟା ଥିଲା ଜାଣିଥିବେ, ରଜା ମା ତାରିଣୀଙ୍କୁ ନେଇକି ଆସୁଥିଲେ। ଦେନ୍ ସିଏ କହିଥିଲେ ନା, ତାଙ୍କର ଗୋଟେ କାହାଣୀ ଅଛି, ସେଟା ଭାଇ ମୁଁ ରାସ୍ତାରେ ଗଲାବେଳକୁ କହିବି। ତ ଏଇଠି ଦେଖିଦିଅନ୍ତୁ, ଏଇଟା ହେଉଛି ରାଜାଙ୍କ ମୂର୍ତ୍ତି। ଏଠି ଲେଖା ହେଇଛି ନା ଭାଇ, ଘଟଗାଁ ବାସିନୀ ମା ତାରିଣୀ। ତ ଭାଇ ମସ୍ତ ହେଇଛି ଭାଇ, ପଥର ପଥର ବି ଦେଖୁଥିବ। ତ ଏଠି ଆସିଛୁ ଭାଇ ଦର୍ଶନ ପାଇଁ, ଫଟଫାଟ ଏଠୁ ଯିବା, ଦେନ୍ ବାହାରକୁ ଯାଏ ଏଇ ଯେଉଁ ଆମ ରାଜାଙ୍କ କାହାଣୀଟା ପୁରା କହୁଛି, ଠିକ୍ ଅଛି। ସୋ ଭାଇମାନେ ଏଇନା ଆମେ ବାହାରି ଯାଇଛୁ ଘଟଗାଁ ମା ତାରିଣୀଙ୍କ ମନ୍ଦିରରୁ, ଠିକ୍ ଅଛି। ଦେନ୍ ଭାଇ ଏଇଠି ଠିଆ ହେଇଥିଲୁ, ଦୁଇଟା ନଡ଼ିଆ ଲଡ଼ୁ ନେଲୁ। ଭାଇ ଜାଣିଛନ୍ତି ତ ଘଟଗାଁ ଆସିବୁ ମାନେ ନଡ଼ିଆ ଲଡ଼ୁଟା ନ ନେଇକି କେମିତି ଯାଇ ହେବ, ଠିକ୍ ଅଛି। ତ ଭାଇମାନେ ଫଟଫାଟ ଆମେ ଏଇନା ନଡ଼ିଆ ଲଡ଼ୁ ନେଲୁ ଆଉ ଫେଣି ଫେଣି କେତେଟା ନେଲୁ। ଦେନ୍ ଏଇନା ଆମେ ବାହାରୁଛୁ ଭାଇ ଘର ପାଇଁ। କ'ଣ ହେଲା ଏଇଟା? ତ ମୁଁ ଭାଇ ଯେମିତି ଭିତରେ କହିଥିଲି କି କହିବି ସେ ରାଜାଙ୍କ କାହାଣୀଟା କ'ଣ। ସୋ ରାଜା ଆକ୍ଚୁଆଲି ମା ତାରିଣୀଙ୍କୁ ପୁରୀରୁ ନେଇକି ଆସୁଥିଲେ। ମାନେ ଆକ୍ଚୁଆଲି ମା କହିଥିଲେ କି ତୁ ଆଗେ ଆଗେ ଚାଲ, ମୁଁ ତ ପଛେ ପଛେ ଯାଉଛି, ମୋ ଘୁଙ୍ଗୁରୁ ଶବ୍ଦ ଶୁଣୁଥିବୁ, ମୁଁ ତ ପଛରେ ଅଛି, ଆଉ ପଛକୁ ବୁଲିକି ଅନେଇବୁନି। ମା ଯେହେତୁ ରଜାଙ୍କୁ କହିଥିଲେ, ତ ରଜା ସେ ଆଗରେ ଆଗରେ ଚାଲିଥିଲେ ଘୁଙ୍ଗୁରୁ ଶବ୍ଦ ଶୁଣିକି। ଆଉ ସେତେବେଳେ ଭାଇ ଏ ଏରିଆଟା ଥିଲା ବୈତରଣୀ ନଦୀର ଏରିଆ, ତ ଏଇଠି ଭାଇ ଅବଭିୟସଲି ବାଲି ଥିଲା। ତ ଯେତେବେଳେ ଭାଇ ମାନେ ମାଆଙ୍କ ଘୁଙ୍ଗୁରୁରେ ବାଲି ପଶିଗଲା, ଦେନ୍ ପାଉଁଜି ଶବ୍ଦ ହେବା ବନ୍ଦ ହେଇଗଲା। ଦେନ୍ ରଜା ଭାଇ ପଛକୁ ବୁଲିଗଲେ। ତ ସେଇ ଟାଇମ୍ରେ କହିଲେ କି ମା କି ଭାଇ ମୁଁ ଏଇଠି ରହିଲି, ମୁଁ ଆଉ ଏଇନା ଆଗକୁ ଯିବିନି। ମା କହିଥିଲେ ନା କି ତୁ ପଛକୁ ବୁଲିକି ଅନେଇବୁନି। ତ ଯେହେତୁ ଭାଇ ରଜା ପଛକୁ ବୁଲିକି ଦେଖିଦେଲେ, କ'ଣ ନା ଭାଇ ଆଉ ପାଉଁଜି ଶବ୍ଦ ଶୁଭିଲାନି ନା, ତ ମା ଏଇଠି ତାଙ୍କର ବିରାଜମାନ ହେଲେ। ତ ସେପଟୁ ଭାଇ ମା ତାରିଣୀଙ୍କ ମନ୍ଦିର ଅଛି ଏଇଠି। ତ ରଜା ଆସିକି ପୂଜା ପୂଜା ବି କରନ୍ତି। ତ ସେବେ ସେଇଠି ତାଙ୍କ ମୂର୍ତ୍ତି ବି ଥିଲା। ବଟ୍ ଏଇଠି କେହି ଭାଇ ବ୍ରାହ୍ମଣ କି ପଣ୍ଡିତ ଏଇଠି ପୂଜା କରନ୍ତିନି, ଏଇଠି ଦେହୁରୀ ମାନେ ପୂଜା କରନ୍ତି। ଏଇଟା ଗୋଟେ ଅଛି ବହୁ ପୁରାତନ ଭାଇ, ଆଗରୁ ହିଁ ଅଛି। ଏଇଠି ଭାଇ ଦେହୁରୀ ମାନେ ପୂଜା କରନ୍ତି, କେହି ପଣ୍ଡିତ କିମ୍ବା ବ୍ରାହ୍ମଣ ଏଠି ପୂଜା କରନ୍ତି ନାହିଁ, ଠିକ୍ ଅଛି। ତ ଚାଲନ୍ତୁ ନା ଫଟଫଟ ଆଗରେ ଯିବା ଭାଇ। ରାସ୍ତାରେ ଗୋଟେ ମସ୍ତ ଜାଗାରେ ଗୋଟେ ଅଟକିକି ଆପଣଙ୍କ ସହ କଥା ହେଉଛି, ଠିକ୍ ଅଛି। ସୋ ଭାଇ ମାନେ, ମୁଁ ଆସିକି କିଛି ପହଞ୍ଚି ଯାଇଛି ଭାଇ ଏଇ ଟାଇପ୍ର ଜାଗାରେ। ଦେଖିପାରନ୍ତୁ, ଏଇଠି ଅଛି ଭାଇ ଗୋଟେ ନଦୀ। ନଦୀ ହେଉଛି, ଏଇଟା ହେଉଛି ଭାଇ କାଞ୍ଝାରୀ ନଦୀ। ଦେଖିପାରୁଥିବେ, ମୁଁ ସାଇଡ଼କୁ ଯାଇକି ଦେଖିଦେଉଛି। ଦେଖନ୍ତୁ, ଏଇଟା ହେଉଛି ଭାଇ କାଞ୍ଝାରୀ ନଦୀ। ଆଉ ଭାଇ ସାମ୍ନାରେ ଆର ପଟେ ତ ଏଇଟା ହେଉଛି ଭାଇ କାଞ୍ଝାରୀ ଡ୍ୟାମ୍ ବି ଅଛି ଭାଇ। ତା ମୋ ସାମ୍ନାରେ ଗୋଟେ ସାଇଡ଼୍ରେ ଅଛି ଭାଇ। ଏଠି ଆଉ ଗୋଟେ ମସ୍ତ ଭାଇ ଗୋଟେ ଟାୱାର ବି ଅଛି, ଦେଖିପାରୁଥିବେ, ଠିକ୍ ଅଛି। ସୋ ଭାଇ ମାନେ, ମୁଁ କିଛି ଏଇ ଟାଇପ୍ର ଲୋକେସନ୍ ଆସିକି ପହଞ୍ଚି ଯାଇଛି। ତ ଏଇଠି ଆସିକି ଅଟକିବା ମାନେ ହେଉଛି ଭାଇ ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ ହେବ। ବଟ୍ ବ୍ଲଗ୍ଟା ଏଣ୍ଡ କରିବା ଆଗରୁ ମୁଁ କିଛି କହିଦେବାକୁ ଯାଉଛି ଭାଇମାନେ। ତ ଆଜି ବେସିକାଲି ଭାଇ ଆଜି ବ୍ଲଗ୍ରେ କ'ଣ ଥିଲା, ଆମେ ଯାଇଥିଲୁ ଜଣେ ନାମୀ ଦାମୀ, ମାନେ କ'ଣ କହିବି, ବହୁତ ଖ୍ୟାତି ଅର୍ଜନ କରିଥିବା ଜଣେ ବରିଷ୍ଠ ଯେଉଁ କଳାକାର ଥାଆନ୍ତି, ତାଙ୍କ ପାଖକୁ ଯାଇଥିଲୁ। ନାମୀ ଦାମୀ କଳାକାର, ତାଙ୍କ ସାଙ୍ଗରେ ମିଟ୍ ହେଲା। ତ ଭାଇ ମାନେ, ଆଜି ବସ୍ ଛୋଟିଆ କ୍ଲିପ୍ ଥିଲା ତାଙ୍କ ସାଙ୍ଗରେ ମିଟ୍ ହେବାର। ବଟ୍ ଆକ୍ଚୁଆଲି ଭାଇ ପୁରା ଡେଡିକେଟ୍ ଭିଡ଼ିଓ ଗୋଟେ ଆସିବ, ମାନେ ତାଙ୍କ ସାଙ୍ଗରେ ତାଙ୍କ କାମ ରିଲେଟେଡ଼ ତାଙ୍କ ନିଜ ଭାଷାରେ ଗୋଟେ ଶୁଣିବା, ତାଙ୍କଠୁ ଶୁଣିବା ତାଙ୍କ ନିଜ ଲାଇଫ୍ର ଷ୍ଟ୍ରଗଲ୍, ତାପରେ କେମିତି ସେମାନେ ଏତେ ଖ୍ୟାତି ଅର୍ଜନ କଲେ, କ'ଣ କଲେ ଭାଇ, ତା ଉପରେ ଭାଇ ଡେଡିକେଟ୍ ଗୋଟେ ଭିଡ଼ିଓ ଆସିବ, ଠିକ୍ ଅଛି। ତ ଚ୍ୟାନେଲ୍ ସହ ଯୋଡ଼ି ହେଇକି ଥାନ୍ତୁ। ଆଉ ବେସିକାଲି ଆଜିକାର ବ୍ଲଗ୍ରେ କ'ଣ ଥିଲା କ'ଣ, ଆମ ମେନ୍ ମୋଟୋ ଥିଲା ଆମେ ଯିବା କେଉଁଝରରୁ ଆନନ୍ଦପୁର। ବଟ୍ ଆମେ କେଉଁଝରରୁ ଗଲୁ ଆନନ୍ଦପୁର। ଆନନ୍ଦପୁରରେ ଭାଇ ଛୋଟିଆ ମିଟିଂ ଥିଲା। ଦେନ୍ ଆନନ୍ଦପୁର ଗଲୁ ପୁଣି ଆଉଥରେ ଭାଇ କ'ଣ କୁହନା ରାମଚନ୍ଦ୍ରପୁର। ଭାଇ ମାନେ, ରାମଚନ୍ଦ୍ରପୁର ଯିଏ ଜାଣିପାରୁନଥିବ, ତ ସେ ଜାଗା ନାଁ ହେଉଛି, ସେ ଜାଗାଟା ନାଁ ଭାଇ ବେସିକାଲି ମାନେ ଏମିତିରେ ବି ଜାଣିଛନ୍ତି, ମାନେ ସେ ଜାଗାଟା ନାଁ ଏମିତିରେ ବି ଭାଇ ବହୁତ ଲୋକ ଅଳତି ବୋଲି ଜାଣନ୍ତି। ତ ଯେଉଁମାନେ ଭାଇ ରାମଚନ୍ଦ୍ରପୁର ଜାଣିପାରୁନଥିବେ, ଅଳତି ଗଲେ ବି ଭାଇ ବୁଝିଯିବେ, ଠିକ୍ ଅଛି ଭାଇ। ମାନେ ମୋତେ ଯାହା ଲାଗୁଛି। ଆଉ ସେ ଜାଗାଟା ଭାଇ ମାନେ ଆନନ୍ଦପୁରରୁ ଯାଜପୁର ରୋଡ଼କୁ ଗଲାବେଳକୁ ଭାଇ ଆନନ୍ଦପୁର ଜଷ୍ଟ ବେଶୀ ନାହିଁ, 10-20 କିଲୋମିଟର ପରେ ପରେ ହିଁ ପଡ଼େ। ବଟ୍ ଆଜିକାର ଆମ ରାଇଡ଼ଟା ଭାଇ ପୁରା 120, 140, ମାନେ ଯିବା ଆସିବା ଆମର 260 ପାଖାପାଖି ପହଞ୍ଚିବ, 280 ପାଖାପାଖି ପହଞ୍ଚିବ, ଠିକ୍ ଅଛି। ମାନେ ଧରି ନିଅନ୍ତୁ 300, ଆଉ 300 ଭିତରେ ଅଛି ଆଜିକାର ରାଇଡ଼ଟା, ଠିକ୍ ଅଛି। ତ ଆମ ଅଣ୍ଟା ପିଠି ବି ବେଣ୍ଡ ହେଇସାରିଲାଣି। ଆଉ ଭାଇ ଆସିଲା ବେଳେ ତ ଦେଖିପାରିଲେ ମୋ ପିଠିଟା କେତିକି କାଦୁଅ ହେଇଥିଲା, ମାନେ ଆସିଲା ଭାଇ ଅଲଗା ପ୍ରକାର ଭାଇ ବର୍ଷା ବି ପାଇଥିଲୁ, ଠିକ୍ ଅଛି। ତ ଏଇନା ଆମେ ଆସିକି ପହଞ୍ଚିଯାଇଛୁ ଭାଇ କେଉଁଝର ପାଖରେ। ଏଇନା ଯିବା ଭାଇ ଘରକୁ। ଆଉ ଆଜିକାର ବ୍ଲଗ୍ଟା ଭାଇ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଏତିକି ଯାଇ ଭାଇମାନେ ଯଦି ଆପଣମାନେ ଭିଡ଼ିଓଟାକୁ ଦେଖୁଛନ୍ତି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେନି। ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।
गुनगुनाए मुस्कुराए, छोटी मोटी बातों पे मुंह फुलाए, ये नज़ाकत मेरी आदत पास मुझे लाए।